ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ୟୁଟ୍ୟୁବର ରୋଜିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ସାଇବାବାଙ୍କ କୃପାରୁ ଭଲରେ ଅଛି। ତ ଆଜି ହୋଲି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ସମୟ 6:30। ତ ମୁଁ ଉଠି ସାରିଛି। ଉଠି ସାରିଛି ମାନେ କ'ଣ, ମୁଁ ମୋଟା ହେଇଯାଉଛି ବୋଲି ମୋତେ ଭାଇନା ପଠେଇଥିଲେ, ଯା ଛାତ ଉପରେ ଚାଲିକି ଆସିବୁ। ମୁଁ ଯାଇକି ଚାଲିକି ଆସୁଛି। ଆଉ ଆସିଲା ବେଳକୁ ଦେଖନ୍ତୁ, ସକାଳୁ ସକାଳୁ ଏମିତି କିଏ କରନ୍ତି? ମାନେ ସକାଳୁ ସକାଳୁ ଏଇଗୁଡ଼ା ଲଗେଇକି ପୁରା ଘର ସାରା ପୁରା ମାନେ ରଙ୍ଗ ପକାଇ ଦେଇଛନ୍ତି, ତାକୁ ପୋଛିବାର ଅଛି। ଆଉ ମୋ ପୁଅ ବି ଉଠି ସାରିଲାଣି, ସିଏ ଯାଇଛନ୍ତି ଏବେ ଆଣିବେ ବୋଲି ଚିକେନ୍। ତ ଚିକେନ୍ ଆଣିଲା ପରେ ଦେଖାଯିବ ଆମର ଆଜି କ'ଣ ରୋଷେଇ ହେବ ହୋଲି ସ୍ପେଶିଆଲ୍। ପୁଅ ଯାଇକି ବସିଛି ସେଇଠି, କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ବସିଛନ୍ତି ମୋର ଦୁଲ୍ହା ରାଜା। ଲାଜ ଲାଗିଲା, ବାବୁ ଓହ୍ଲେଇକି ପଳାଉଛନ୍ତି। କ'ଣ ଖାଇବେ ବୋଲି ବସିଛନ୍ତି। ତାର ପିଚକାରୀ କାଲି ନେଇକି ଆସିଛି, ରଙ୍ଗ ନେଇକି ଆସିଛି। ମୋ ପୁଅ ହୋଲି ଖେଳିବ, ଲାଜରେ ବାହାରକୁ ପଳେଇଲା। ଆସ ବାବା, ମୋବାଇଲ ଦେବି, ଆସ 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 ଆସ।
ସବୁଆଡ଼େ ରଙ୍ଗ ମାରିଦେଉଛୁ। ତୁ ତ ସବୁଆଡ଼େ ରଙ୍ଗ ମରା ମରି ଦେଇଛୁ, ଆଉ କଣ କରିବି?
ମୁଁ ସବୁଆଡ଼େ ରଙ୍ଗ ମାରି ଦେଉଛି, ଆଉ ତମେ ତମେ ହେଇନ। ମୋତେ ଏଇଟା ବାବା ଲଗେଇ ଦେଇଛନ୍ତି।
କାହିଁକି?
ମୁଁ ଛାତ ଉପରୁ ଆସିଲା ବେଳୁ ନା ଏଇଠି ଛପିକି ଥିଲେ, ମୋତେ ଧାଇଁକିନା ମାରିଦେଲେ ରଙ୍ଗ। ଆସ ଆସ, ମୋବାଇଲ ଦେବି, ବସି ଖାଇବ ଆ। ତ ଏବେ ମୁଁ ଏଠି ପୁଅକୁ ବସେଇଦେବି, ସେ ତାର ମୋବାଇଲ ଦେଖିକି ଖାଇବ। ମୁଁ ଘର ଫର ଓଳେଇବି, କାମ ଅଛି ଯେତେ ସାରା ସାରିଦେବି। ମୁଁ ଏବେ ଖଟ ସଜାଡ଼ିବି, କମଳ ଫମଳ ସବୁ ସଜାଡ଼ି ସାରିଲା ପରେ ଘର ଓଳେଇବି। ଶୀତ କମିଗଲାଣି, ଫ୍ୟାନ୍ ଲଗେଇଦେଲା ପରେ ଟିକେ ପାହାନ୍ତିଆ ପାହାନ୍ତିଆ ଥଣ୍ଡା ଲାଗୁଛି। ତ ଇଏ ବାପ ପୁଅ ଘୋଡ଼େଇଥିଲେ ଏତେ ବଡ଼ କମଳ। ବାବା ତ ଲଗେଇ ଦେଇଛନ୍ତି। ଆଉ ତମେ ଖେଳିବ? ତମେ ଖେଳିବ? କାହା ସାଙ୍ଗରେ ଖେଳିବ?
ପିଲାମାନଙ୍କ ସାଙ୍ଗରେ।
କୋଉ ପିଲାମାନେ?
ଆସିବୁ।
ଶିବୁ ଆଉ?
ଆଉ ଯୋଉଥିରେ ଚିତ୍ର, ବାନାନା ଚିତ୍ର କରାହେଇଛି, କଞ୍ଚା ବାନାନା ଚିତ୍ର, ତାଙ୍କ ସାଙ୍ଗରେ ବି।
କୋଉଠି ମୋ ବାନାନା ଚିତ୍ର କରାହେଇଛି?
ଯୋଉଟା ମୁଁ ବାଲି ଖେଳୁଛି ଏଇରେ।
ଓହୋ, ତାଙ୍କୁ ସମସ୍ତଙ୍କୁ ମାରିବ?
ମାରିବିନି, ରଙ୍ଗ ମାରିବି।
ରଙ୍ଗ ମାରିବ କି? ହଁ, ମୁଁ କହିଦେଲି ଖାଲି ମାରିବ ଯେ ଆଉ ହେଲାନି ନା, ରଙ୍ଗ ମାରିବ ଏଇଟା କହିଥାନ୍ତି ନାଇଁ?
ମୁଁ ବୁଝିପାରୁନି।
ମୁଁ ବୁଝିପାରୁନି ଆଉ, ନାଇଁ କି?
ଖାଲି ମାରିବ।
ଦେଖନ୍ତୁ, ଏଠି ଭାଇନା ନେଇକି ଆଇଛନ୍ତି ଚିକେନ୍ ବିରିୟାନୀ ପାଇଁ ଆଣିଛନ୍ତି, ଆଉ ଏଇଟା ପକୋଡ଼ା ପାଇଁ ବି ଆଣିଛନ୍ତି, ଦୁଇଟା ଆଣିଛନ୍ତି। ଏବେ ବିରିୟାନୀ ହେବ ଖରାବେଳେ ଆଉ ପକୋଡ଼ା ହେବ ରାତିକି। ଆଉ ମୁଁ ଗାଧେଇକି ଠାକୁର ପୂଜା କରିକି ପଳେଇ ଆଇଛି। ଟିଫିନ୍ ବନେଇବି ଆଜି ଚକୁଳି ପିଠା, ଆଉ ଭାଇନା ପିଇବେ କ୍ଷୀର, ତାଙ୍କ ପାଇଁ କଫି ବନେଇବି, ଭାଇନା ପିଇବେ କଫି। ହଁ, ଡାକୁନ। ତ ବନେଇ ସାରିକି ଆପଣଙ୍କ ସାଙ୍ଗରେ କଥା ଅଛି। ଦେଖନ୍ତୁ, ଆମେ ହୋଲି ଖେଳିବାକୁ ପଳେଇ ଆସିଛୁ। ଇଏ ହେଲେ ମୋର ସାଙ୍ଗମାନେ, ଆହୁରି
ମମି, ଦେ ଆଉ ଟିକେ।
ବହୁତ ପଳେଇଲେଣି, ଆକ୍ଚୁଆଲି ମୁଁ ଡେରି କରିଦେଲି, କାହିଁକି ନା ଆମର ଗେଷ୍ଟ ଆସିବାର ଥିଲେ ତ ଜଣେ, ତ ସେଥିପାଇଁ। ଆନି ଆନି ଆନି। ଇଏ ହେଲେ ଆଉ ଜଣେ ମହିୟସୀ ମହିଳା, ଯିଏକି ମାନେ ଦେହ ଖରାପର ବାହାନା କରିକି ଘରେ ଲୁଚିଥିଲେ।
ଦୂରରୁ କରୁନୁ।
ସେମାନଙ୍କଟା କରୁଛି।
ବାବା, ପିଚକାରି ମାରିଦେ।
ଧନ, ପିଚକାରି।
ହେଲା ହେଲା, ଏତିକି ଏତିକି ପଳେଇବା ଆମେ ପୁରା। ଉଠ ଉଠ।
ବାବା, ବାବା, ଏତେ ସବୁ କଲର୍ ସବୁ କିଏ କରିଛି? ଏତେ ସବୁ କଲର୍ ଯାକ କିଏ କରିଛି? ପୁଅ କରିଛି।
ହେଇପଡ଼ୁ ହେଇପଡ଼ିବ। କଲର କଲର ହୋଲି ସରିଗଲାଣି।
ଆପଣମାନେ ଦେଖିପାରିଥିବେ, ହୋଲିଟାକୁ ମାନେ ପୁରା ଭଲସେ ସେଲିବ୍ରେଟ୍ କରିଛି କହିଲେ ମୋ ପୁଅ। ଆମେ ଯେତିକି ରଙ୍ଗ ନ ହେଇଛୁ, ସିଏ ସବୁଠୁ ରଙ୍ଗ ହେଇଛି। ଆଉ ଏଇ ରାସ୍ତା ସାରା ଯେତେ ସବୁ କଲର୍ ମୋ ପୁଅ କରିଛି। ଆପଣମାନେ ଦେଖିପାରୁଥିବେ ମୋର ଅବସ୍ଥା, ଏମାନେ କ'ଣ କରୁଛନ୍ତି। ପାଣି ଢାଳିକି ଆଗରୁ ପ୍ଲାନିଂ କରିଥିଲେ, ମୋତେ ଡାକି ନେଇକି ପାଣି ଢାଳି ଦେଇଛନ୍ତି ମୋ ଉପରେ। ଏଠି ଦେଖନ୍ତୁ, ଭାଇନା ଛଡ଼ଉଛନ୍ତି ମସଲା ବିରିୟାନୀ ହେବା ପାଇଁ। ଆମେ ଖେଳିବାକୁ ପଳେଇଥିଲୁ ତ ମସଲା ଫସଲା କିଛି କରିନଥିଲୁ, ତ ଏବେ କାଟିକି ହେବ। ଫାଷ୍ଟ ମୁଁ ଚିକେନଟାକୁ ଏମିତି ଛାଣି ନେଉଛି। ଆଉ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇନି, କାହିଁକିନା ତିଆରି କଲା ବେଳକୁ ମୋତେ ସମୟ ହେଲାନି, ତ ମୁଁ ଭିଡ଼ିଓ ବନେଇନି। ଦେଖନ୍ତୁ ଆମର ବିରିୟାନୀ। ଇଏ ହେଲା ଆମର ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ରଖା ହେଇଥିଲା, ତ ତାକୁ ଏବେ ଛାଣି ନେବା। ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା କଡ଼େଇରେ ଛଣା ହେଉଛି। ପ୍ରସ୍ତୁତ ହେଇଯାଇଛି ମୋର ଚିକେନ୍ ପକୋଡ଼ା।
ଦେବି।
ମୁଁ ଆକୁ ଏମିତି ପିଆଜ ଦେଇକି ଗାର୍ନିସିଂ କରିନେଇଛି।